ନିର୍ବାଚନ ମଣ୍ଡଳୀ ହାଟଡିହି ବ୍ଲକ 37 ନମ୍ବର ଜୋନ୍ର ଷଡ଼ଙ୍ଗ ପଡ଼ିଆଠାରେ କଂଗ୍ରେସର ବିଶାଳ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ସଭାଟି ବିଶିଷ୍ଟ ଶିଳ୍ପପତି ଅଲେଖ ମଲ୍ଲିକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ଆୟୋଜିତ ଏହି ସଭାରେ 5000ରୁ ଉର୍ଦ୍ଧ୍ୱ କର୍ମୀଙ୍କ ସମାଗମ ଦେଖିବାକୁ ମିଳିଥିଲା। ଏବେ ବିରୋଧୀମାନଙ୍କର ଚିନ୍ତାର କାରଣ ଏହା ପାଲଟିଛି। ଏହି ସଭାରେ ପୂର୍ବତନ ସାଂସଦ ପ୍ରାର୍ଥୀ ସଂଗ୍ରାମ ଜେନା, ହାଟଡିହି ବ୍ଲକର ସଭାପତି ଚିତ୍ତରଞ୍ଜନ ପାତ୍ର, ବରିଷ୍ଠ ନେତା ପ୍ରଦୀପ ବେହେରା, ଅନାଥ ନାୟକ, ଆଲୋକ ଶାହ, ବାପି ନାୟକ, ଜଗନ୍ନାଥ ନାୟକ ପ୍ରଭୃତି ଉପସ୍ଥିତ ରହି ବିଧାୟକ ପ୍ରାର୍ଥୀ ଜୟଦେବ ଜେନାଙ୍କ ବିଜୟ ସଂକଳ୍ପ ଗାନ କରିଥିଲେ। ହାଟଡିହିରୁ ସତ୍ୟବ୍ରତ ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।